ଅମାନିଆ ଶାଶୁ, ଜୀବନ ଯନ୍ତ୍ରଣାର ଅକୁହା କଥା। ରୋଜି, ଏ ରୋଜି, କୁଆଡ଼େ ଗଲୁ? ଟିକେ ଚାହା କରିଦେ, ମୋ ମୁଣ୍ଡଟା ଝିମ୍ଝିମ୍ ହେଲାଣି। ଆଜ୍ଞାକାରୀ ବୋହୂ ସଙ୍ଗେ ସଙ୍ଗେ ଚାହା ଆଣିଦେଲା। ସୁଧାଦେବୀ କହିଲେ, ଖାଲି ଚାହା ପିଇବି ନା, ପେଟ ଗ୍ୟାସ୍ ହୋଇଯିବ। କାଲି ପଡ଼ୋଶୀ ଘର ନୂଆବୋହୂ ମିଠା ଦେଇଥିଲେ, ସେଥିରୁ ଫେଣି ଗୋଟେ ଆଣିଦେ। ସୁଧାଦେବୀ ସୋଫା ଉପରେ ବସି ଟିଭି ଦେଖୁଥିଲେ। ତାଙ୍କ ବୟସ 50-55 ହେବ। ଯେବେଠୁ ବୋହୂ ରୋଜି ଘରକୁ ଆସିଛି, ସେ ଘର କାମରୁ ସନ୍ନ୍ୟାସ ନେଇଯାଇଛନ୍ତି। ଦିନସାରା ଟିଭି ଦେଖା ସହ ଫୋନରେ ଗପିବାର ସମୟ କାଟିଦିଅନ୍ତି। ଦିନସାରା ପାଟି ଚାଲିଥାଏ। ମିଠା ଆଉ ତେଲ ଭାଜି ସୁଧାଦେବୀଙ୍କୁ ଭାରି ପସନ୍ଦ। ବୋହୂ ବି ପ୍ରଥମେ ମନ ଜାଣି ସବୁ କରୁଥିଲା, କିନ୍ତୁ ସେଗୁଡ଼ା ଯୋଗୁଁ ସୁଧାଦେବୀଙ୍କ ଦେହ ଭଲ ରହୁନି। ଗୋଟିଏ ପୁଅ ସୁଭାଶିଷ ନିଜ କାମରେ ଭାରି ବ୍ୟସ୍ତ ରହୁଛି। ସେଥିପାଇଁ ରୋଜିକୁ ମାଆକୁ ଡାକ୍ତର ପାଖକୁ ନେଇଯିବାକୁ କହିଛି। ମାଆଙ୍କ ଆଣ୍ଠୁ ଦରଜ ରହୁଛି, ସେଥିପାଇଁ ପୁଅର ବହୁତ ଚିନ୍ତା। ଶାଶୁ ବୋହୂ ଦୁହେଁ ଡାକ୍ତର ପାଖକୁ ଗଲେ। ଡାକ୍ତର ସୁଧାଦେବୀଙ୍କ ଉପରେ ବହୁତ ବିରକ୍ତ ହେଲେ, କାରଣ ସୁଧାଦେବୀଙ୍କ ଓଜନ କମାଇବାକୁ କୁହାଯାଇଥିଲା, ମାତ୍ର ଓଜନ କମିବା ବଦଳରେ 5 କିଲୋ ବଢ଼ିଯାଇଛି। ପ୍ରତିଦିନ ଘଣ୍ଟାଏ ଚଲାବୁଲା କରନ୍ତି ନା? ଡାକ୍ତର ପଚାରିଲେ। ସୁଧାଦେବୀ କହିଲେ, ଆଣ୍ଠୁରେ ଏତେ ଯନ୍ତ୍ରଣା ରହୁଛି, ସକାଳୁ ଉଠିପାରୁନି। ଓଜନ ବି ଏମିତି କେମିତି ବଢ଼ିଯାଉଛି କେଜାଣେ। ମୁଁ ତ ସେମିତି କିଛି ଖାଉନି। ଦିନରେ ଗଣ୍ଡେ ଭାତ ଆଉ ରାତିରେ 2 ପଟ ରୁଟି ଖାଉଛି। ମୋ ବୋହୂ କହିବ। କହୁନୁ ରୋଜି, ଡାକ୍ତରଙ୍କୁ ସବୁ କହ। ରୋଜି ଗୁରୁଗୁରୁ ହୋଇ କହିଲା, ମୁଁ କ'ଣ କହିବି? ସବୁ ତ ଆପଣଙ୍କ ଓଜନ କହିଦେଉଛି। ଡାକ୍ତର ତେଲ ମସଲା ମିଠା ଜାତୀୟ ଖାଦ୍ୟକୁ ବାରଣ କରି ମେଡ଼ିସିନ ସହ ଚଲାବୁଲା କରିବାକୁ ଉପଦେଶ ଦେଲେ। ଶାଶୁ ବୋହୂ ଘରକୁ ଫେରି ଆସିଲେ। ଘରେ ପହଞ୍ଚିବା ମାତ୍ରେ ସୁଧାଦେବୀ ଚାହା ପାଇଁ ଫରମାଇଶ କଲେ। ଏମିତିରେ ବି ରୋଜି ଶାଶୁଙ୍କ ଉପରେ ବିରକ୍ତି ଥିଲା। ସେ ରାଗରେ କହିଲା, ଖରା ଗରମରେ କିଏ ଥଣ୍ଡା ପାଣି ପିଏ ନା କି ଚାହା? ପାଣି ପିଇକି ବସନ୍ତୁ, ମୁଁ ଫ୍ରେଶ୍ ହେଇକି ଆସେ। କହି ରୁମ୍କୁ ଚାଲିଗଲା। ଆଉ 2 ଘଣ୍ଟା ଯାଏ ଫେରିଲା ନାହିଁ। ସୁଧାଦେବୀ ଭଉଣୀକୁ ଫୋନ୍ ଲଗାଇଲେ ନିଜର କଷ୍ଟ ଯନ୍ତ୍ରଣା ବଖାଣିବାକୁ। କ'ଣ କରିବି ଲୋ ନାନୀ, ଗଣ୍ଡେ ଭାତ ଖାଉଛି, ସେତିକିରେ ବି ଓଜନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଣ୍ଠୁ ବିନ୍ଧା ବି କମୁନି। ତାପରେ ବି ବୋହୂ ଖାଇବା କମ୍ କରିଦେଇଛି। ମନ ପସନ୍ଦର ଖାଇବା ମିଳୁନି, କ'ଣ କରିବି? ଏହି ସମୟରେ ପୁଅ ଶିବାଶିଷ ମା କଥା ପଛରେ ଠିଆ ହୋଇ ଶୁଣୁଥିଲା। ସେ ବି ଏ ବିଷୟରେ ମାଆକୁ ବହୁତ ବୁଝାଇବାକୁ ଚେଷ୍ଟା କରିଛି, ହେଲେ ବିଫଳ ହୋଇଛି। ଆଉ ମାଆକୁ କିଛି କହି ଅଶାନ୍ତି କରିବାକୁ ଚାହୁଁନାହିଁ। ସ୍ତ୍ରୀକୁ ଯାଇ ମାଆକୁ ଡାକ୍ତର କ'ଣ କହିଲେ ସବୁ ବୁଝିଲା। ସ୍ତ୍ରୀକୁ ବି ବୁଝାଇଲେ, ମୋ ମା ଟିକେ ଖାଉଟିଆ। ବାପା ଗଲା ପରେ ଭାରି ଅଭାବରେ ମା ତାକୁ ମଣିଷ କରିଛି। ସେତେବେଳେ ଅଭାବରେ ପେଟ ପୂରା ଗଣ୍ଡେ ମା ପୁଅ ଖାଇପାରୁନଥିଲେ। ଆଉ ଏବେ ମନ ପୂରେଇ ଖାଇଲା ବେଳକୁ ଦେହରେ ଯାଉନି। ଆଜିଠୁ ମା ସହ ଆମେ ବି ତେଲ ମସଲା ଖାଦ୍ୟ ଖାଇବା ବନ୍ଦ କରିଦେବା, ଯାହାଦ୍ୱାରା ହୁଏତ ମା ନିଜକୁ ପରିବର୍ତ୍ତନ କରିପାରେ। ରୋଜି ବି ସ୍ୱାମୀଙ୍କ କଥାରେ ରାଜି ହେଲା। ସୁଧାଦେବୀ ଏମିତି ଫିକା ଖାଇବାରେ ଜମା ବି ସନ୍ତୁଷ୍ଟ ହେଉନଥିଲେ। ଘରେ ଏଣୁ ତେଣୁ ବୋହୂକୁ ଲୁଚାଇ ଖାଇଦିଅନ୍ତି। ବୋହୂ ଉପରେ ରାଗରେ ଘୋର ଘୋର ହେଉଥାନ୍ତି।
ଦିନେ ପଡ଼ୋଶୀ ଘରକୁ ବୁଲିବାକୁ ଯାଇଥିଲେ, ଆଉ ସେଠି ଏକା ସାଙ୍ଗରେ 5ଟି ରସଗୋଲା, 3ଟି ସିଙ୍ଗଡ଼ା ଖାଇଦେଇ ଚାଲିଆସିଲେ। ଘରେ ପହଞ୍ଚିବା କ୍ଷଣି ମୁଣ୍ଡ ବୁଲାଇ ପଡ଼ିଯାଇ ବେହୋସ ହୋଇଗଲେ। ଭାଗ୍ୟକୁ ପୁଅ ଘରେ ଥିଲା, ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଗଲେ। ଡାକ୍ତର କହିଲେ ସୁଗାର ଲେଭେଲ୍ ବଢ଼ିଯାଇଛି। ଶିବାଶିଷ ମାଆର ଏମିତି ଅବସ୍ଥା ପାଇଁ ରୋଜିକୁ ଯାହା ଇଚ୍ଛା ତାହା ଶୁଣାଇଦେଲା। ଏସବୁ ପାଇଁ ତାକୁ ଦୋଷୀ କଲା। ରୋଜିର ବି ସହିବାର ସୀମା ଟପି ସାରିଥିଲା। ଏପଟେ ଶାଶୁ ଚାରିଆଡ଼େ ବୁଲି ବୁଲି କହିବେ ବୋହୂ ତାକୁ ଖାଇବାକୁ ଦେଉନି, ଆଉ ପୁଅ ବି ସବୁ ଦୋଷ ତା ଉପରେ ଲଦି ଦେଉଛନ୍ତି। ସେ ବି ଦିପଦ କଡ଼ା କଥା ସୁଭାଶିଷକୁ ଶୁଣାଇଦେଲା। ତମ ମା ଦାୟିତ୍ୱ ତୁମେ ନିଜେ ବୁଝ କହି ବାପଘର ଚାଲିଗଲା। ସୁଧାଦେବୀ ଯେତେବେଳେ ଏସବୁ କଥା ଜାଣିଲେ ଭାରି ମନ ଦୁଃଖ କଲେ। ବଡ଼ ଭଉଣୀ ମଧ୍ୟ ସୁଧାଦେବୀଙ୍କୁ ବହୁତ ତାଗିଦ କଲେ। ସୁଧାଦେବୀ ପୁଅ ବୋହୂକୁ ଆଣିବାକୁ କହିଲେ। ପୁଅ ସିଧା ମନା କରିଦେଇ କହିଲା, ମୋ ମା ମୋ ପାଇଁ ବହୁତ ମୂଲ୍ୟବାନ, ତାକୁ ଏମିତି ହରାଇବାକୁ ଦେବିନି। ବୋହୂକୁ ବି ଫୋନ୍ କରି ଆସିବାକୁ କହିଲେ। ବୋହୂ ବି ଆସିବାକୁ ମନା କରିଦେଲା। ସୁଧାଦେବୀ ନିଜକୁ ଅପରାଧୀ ଭାବୁଥିଲେ। ତାଙ୍କରି ଅମାନିଆ ଗୁଣ ଯୋଗୁଁ ପୁଅ ବୋହୂଙ୍କ ହସଖୁସି ପରିବାର ଭାଙ୍ଗିଯିବାକୁ ବସିଛି। ବୋହୂ ନଥିବାରୁ ଘରର ସବୁ ଦାୟିତ୍ୱ ତାଙ୍କୁ ହିଁ କରିବାକୁ ପଡ଼ିଲା। ଖାଇବାରେ ବି ଆଉ ନଖରା କରିଲେ ନାହିଁ। ଦିନ କେଇଟାରେ ସୁସ୍ଥ ହୋଇଗଲେ। ଆଗଠୁ ନିଜକୁ ଫୁର୍ତ୍ତି ଅନୁଭବ କରୁ।
ଏହା ଭିତରେ 3 ମାସ ପୂରିଗଲାଣି।
ଦିନେ ସିଧା ଏକା ଏକା ଚାଲିଲେ ବୋହୂ ଘରକୁ।
ଶାଶୁଙ୍କୁ ଦେଖି ବୋହୂ ପୂରା ଖୁସି ହେଇଗଲା। ଶାଶୁମାଙ୍କ କାୟାକଳ୍ପ ପୂରା ବଦଳିଗଲାଣି। ଆଗଠୁ ଫିଟ୍ ଦିଶୁଛନ୍ତି। ଗୋଲୁମୋଲୁ ଶରୀର ଆଉ ନାହିଁ। ସୁଧାଦେବୀ ବୋହୂକୁ ଦେଖି କିଛି ଅଲଗା ଅନୁଭବ କଲେ। ବୋହୂ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ସୁଧାଦେବୀଙ୍କ ନଜରକୁ ଫାଙ୍କି ପାରୁନଥିଲା। ବୋହୂ ତାଙ୍କର ମା ହେବାକୁ ଯାଉଛି। ଖୁସିରେ ଆତ୍ମହରା ହୋଇପଡ଼ିଲେ। ଏତେ ଖୁସିର କଥା ତାଙ୍କୁ କେହି କହିନାହାନ୍ତି। ସେଥିପାଇଁ ବୋହୂ ଉପରେ ଅଭିମାନ କଲେ ଆଉ କହିକି ଆସିଲେ, କାଲି ଶିବା ଆସିବ ନେବାକୁ, ତୁ ରେଡ଼ି ହେଇକି ଥିବୁ ଯିବା ପାଇଁ କହି ଘରକୁ ଫେରି ଆସିଲେ। ପୁଅ ଆସିବା ପରେ ତାକୁ ସବୁ କଥା କହିଲେ। ପୁଅ କହିଲା, ତୋର ନାତି ନାତୁଣୀଠୁ ବେଶୀ ନିଜର ତୋ ଖାଇବା ପସନ୍ଦ। ତୁ ବଞ୍ଚିଲେ ସିନା ନାତି ନାତୁଣୀ ସହ ଖେଳିବୁ। ସୁଧାଦେବୀ କହିଲେ, ହଁ ରେ, ମୋ ଭୁଲ ମୁଁ ବୁଝିପାରିଛି। ଏତେ ସୁନ୍ଦର ସମୟ ଆସିବା ଆଗରୁ ମୁଁ ମରିବାକୁ ଚାହୁଁନି। ମୁଁ ବଦଳି ଯାଇଛି, ଆଉ ସେମିତି ଭୁଲ କରିବିନି। ମୁଁ ମୋ ପିଲାଙ୍କୁ ଆଉ ହଇରାଣ ବି କରିବିନି। ତୁ ଯା, କାଲି ରୋଜିକୁ ନେଇ ଆସିବୁ। ପରଦିନ ସୁଭାଶିଷ ଗଲା ରୋଜିକୁ ଆଣିବାକୁ। ଯାଇ କହିଲା, ଏ ମୋ ପିଲାର ମା, ଆମ ପ୍ଲାନ୍ ସଫଳ ହୋଇଛି। ଚାଲ ଘରକୁ ଯିବା। ତୁମକୁ ଛାଡ଼ି ରହିବା କେତେ ଯେ କଷ୍ଟ, ଆଉ ସହି ହେବନି। ଚାଲ, ମୁଁ ତୁମକୁ ନେବାକୁ ଆସିଛି। ରୋଜି ହସିଦେଇ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ଆଉ ଶାଶୁଘର ଚାଲି ଆସିଲା। ସୁଧାଦେବୀ ରୋଜିର ଯତ୍ନ ନେବାରେ ଟିକିଏ ବି ହେଳା କରୁନାହାନ୍ତି। ଶିବାଶିଷଙ୍କ ପାଇଁ ମା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ତ୍ରୀ ବି ସେତିକି। ଦୁଇ ଜଣ ମିଶିଲେ ପରିବାର ସୁଖ ଶାନ୍ତିରେ ଚାଲିପାରିବ। ସ୍ୱାମୀଟିଏ ପାଇଁ ସବୁଠୁ କଷ୍ଟକର ସମୟ ସେତେବେଳେ ଆସେ, ଯେତେବେଳେ ନିଜ ମା ଆଉ ନିଜ ପିଲାର ମା ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିଥାଏ। ଏ ବିଷୟରେ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ମୋ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।